ଶୁଣ ଶୁଣ ଶୁଣ, ଗୋପପୁରବାସୀ ସମସ୍ତେ ଶୁଣ, ନନ୍ଦ ରାଜା ମୋତେ ହୁକୁମ ଦେଇଛନ୍, ଗୋପପୁରବାସୀ ସମସ୍ତେ ହୁସିଆର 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 ହୋ। ଆଜି କୃଷ୍ଣ ବଳରାମ ଗୋପରୁ ମଥୁରାକୁ ଯିବେ। ନନ୍ଦ ରାଜାଙ୍କର ହୁକୁମ, ସମସ୍ତେ ହୁସିଆର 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 ହୋ।
ତମେ ଜାଣିପାରିଥାନ୍ତ ଏଇ ମାର ବେଦନା। ଏଇ ଆମ ଗୋପପୁରବାସୀର ଯେତେ ନାରୀମାନେ ଅଛନ୍ତି, ସେମାନେ ବି ଜାଣିପାରିଛନ୍ତି ଏଇ ମାର ବେଦନା କଣ।
ହେ ପ୍ରଭୁ, କରେ ନିବେଦନ, ନିଜ ମାତାଙ୍କୁ ବୁଝାନ୍ତୁ।
ଅନୁମତି ଦେବି ନାହିଁ କେବେ ମୁଇଁ। ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି।
ଆମ ବେଟିକୁ ନା ରେ କନ୍ୟା, ଏମିତି ହଟ ନା ନଟକୁଟିଆ ଛନ୍ଦଲ ହନା ଧନ ଛନ୍ଦଲ ହନା।
ପୁତ୍ର, ଏବେ ବି ସମୟ ଅଛି, ତୁ ଯିବାକୁ ମନା କରିଦେ।
ଆମ ଛାତିକୁ ପଥର କରି ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ହେ ଅକୃର, ଅକୃର, କ୍ଷମା ଆମ ଶରୀରରୁ ଆମର ଆତ୍ମାକୁ। ହେ ଗୋପପୁର ଯିବ।
ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କ ମନ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ, କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଇ ଗୀତ ଗାଇ ଗାଇ ଯେତେବେଳେ ଅକ୍ରୁର ପହଞ୍ଚିଛନ୍ ଗୋପପୁରକେ, ନନ୍ଦରାଜାଙ୍କୁ ମହାରାଜ କଂସଙ୍କର ନ୍ୟୁତା ବାବଦେ ଜଣେଇଛନ୍, କୃଷ୍ଣ ବଳରାମକୁ ନେବାର୍ ଲାଗି ଆସିଛନ୍ ବୋଲିକିରି କହିଛନ୍। ଇହାଦେ ଗୋପପୁରବାସୀଙ୍କର ମୁହେଁ ପାଏନ୍ ନାଇଁନ, ତାଙ୍କର ମନ କେତନି କେତେ ଦୁଃଖ, ତାଙ୍କର ଝୁମରା ହଜି ଯାଇଛେ। ସେମାନେ ଭାବୁଛନ୍ ଯେ ଯେନ୍ କୃଷ୍ଣ ସେମାନଙ୍କର ଜୀବନ, ତାଙ୍କୁ ଛାଡ଼ିକିରି ସେମାନେ କେନ୍ତେ କରି ରହିବେ, କୃଷ୍ଣ ପଲେଇ ଗଲେ ସେମାନେ କେନ୍ତେ କରି ଦିନ କାଟବେ। ଭକ୍ତି ଭାବନା ଆର୍ ଚେତନାର ସାଂସ୍କୃତିକ ପ୍ରାଣକେନ୍ଦ୍ର, ସାଂସ୍କୃତିକ ପ୍ରାଣବିନ୍ଦୁ ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ଯାଉଛନ୍, ଗୋପପୁରବାସୀ ଏଇଟା ବି ଜାନିଛନ୍ ଯେ ଧର୍ମ ରକ୍ଷା କରବାର୍ ଲାଗି ମହାପ୍ରଭୁ ଯାଉଛନ୍, ଆର୍ ହେଥିର୍ ଲାଗି ସେମାନେ ନିଜର ମନକେ ବୁଝଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
10 ମାସ ଗର୍ଭରେ ଯିଏ ଧାରଣ କରିଛେ, ସେ ମାଟା ଯେତେବେଳେ ନିଜର ପୁତ୍ରରୁ ବିଚ୍ଛେଦ, ସେ ନିଜର ପୁତ୍ରଟା ମାନୁ ବିଚ୍ଛେଦ ହଉଛେ, ତ ସେ କଷ୍ଟଟା କେବଳ ମା ହିଁ ବୁଝିପାରବା। ତ ବହୁତ କଷ୍ଟ ହଉଛେ। ଏମିତି ଲାଗୁଛେ କି ଯେନ୍ତା ବାୟୁ ବିନା ମନୁଷ୍ୟ ଯେନ୍ତା ବଞ୍ଚି ନାଇଁ ପାରେ, ଯେନ୍ତା ପାଣି ବିନା ମତ୍ସ୍ୟ ବଞ୍ଚି ନାଇଁ ପାରେ, ଠିକ୍ ସେନ୍ତା ସେ ପଲେଇ ଗଲା ବେଲେ ମୁଇଁ ବି ବଞ୍ଚି ନାଇଁ ପାରେ, ସେନ୍ତା ଟାଇପ୍ର ଫିଲ୍ ହଉଛେ। ତାକେ ଯେତେ ବୁଝାବାର୍ କେ ବି ଚେଷ୍ଟା କଲି, କିନ୍ତୁ ସେ ନାଇଁ ମାନଲା। ବାପା, ସେ ମଥୁରା ନଗରୀ ବଡ଼ ସହର, ଏ ଗୋପପୁର ପରି ସେ ନୁହଁ ସାନ। ସେଠି ନାନା ଗଳି କନ୍ଦି, ହାତୀ ଘୋଡ଼ା, ରାକ୍ଷସ ରାକ୍ଷସୁଣୀ ସମସ୍ତେ ଅଛନ୍ତି। ତୁ ପରା ନିଜର ଛାଇକୁ ଦେଖିଲେ ଡରିଯାଉ। ଏମିତି ଅବୁଝା କଥା କହନା ସୁନା ଧନ, ମୋ କଥା ମାନିଯା। ଦେଖି ତୋ ନିଜ ଛାଇକି ଛାନିଆ ହୋଇ ତୁ ପଡୁ ଚମକି କୃଷ୍ଣ ଚନ୍ଦ୍ରରେ, ମୋ କୋଳେ ପଶୁ ଧାଇଁକି କୃଷ୍ଣ ଚନ୍ଦ୍ରରେ।
ମହାରାଜା କଂସଙ୍କର ଆଦେଶରେ ଆସିଅଛି ମଥୁରାରୁ ଗୋପ, ହସ୍ତେ ନେଇ ଆସିଅଛି କଂସ ରାଜାଙ୍କର ସ୍ୱହସ୍ତ ଲେଖା ଚିଟାଉ। ସୁସଜ୍ଜିତ ରଥ ମତେ କରିଲେ ପ୍ରଦାନ, ସେଇ ରଥ ପରି ହରିନାମ ଗାନ କରି ଆସିଥିଲି ମୁଁ ଏହି ଗୋପନଗ୍ରେ। ନନ୍ଦ ରାଜାଙ୍କୁ ସେଇ ଚିଟାଉ କରିଛି ପ୍ରଦାନ। ଅନେକ କାକୁତି ମିନତି ହେଲା ପରେ, ଅନେକ କ୍ରନ୍ଦନ କଲା ପରେ ଯଶୋଦେ ପ୍ରଭୁ କୃଷ୍ଣ ତାଙ୍କୁ ଅନେକ ମତେ ବୁଝେଇଲେ। ଶେଷରେ ରାମକୃଷ୍ଣ ବେନି ଭାଇଙ୍କୁ ଘେନି ଯାଉଅଛି ଗୋପରୁ ମଥୁରା। କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ।
କି କହିଲା କି କୃଷ୍ଣ ଭଗବାନ ସତେ ଆମର ଗୋପପୁରକେ ଛାଡ଼ିକି ଯାଉଛନ୍, ସେ ଆରେ ବର୍ଷ ଫେର୍ ଥରେ ଆଇବେ ଆମର ଗୋପପୁରକେ। ଆମେ ସମସ୍ତେ ଆମର ମନ ପଟଲିରେ ଆମେ ଆମର ଶ୍ରଦ୍ଧା ଭକ୍ତିମାନଙ୍କୁ ପୁରା ଭରିକରି ରଖିଥିମୁ। ସେ ଆଇଲେ ଫେର୍ ଆରେ ବର୍ଷ ଯେତେବେଲେ ଆରେ ଧନୁଯାତ୍ରାକେ ଯେତେବେଲେ ସେ ଆସିବେ, ସେ ଆମେ ବହୁତ ଶ୍ରଦ୍ଧା ଭକ୍ତିରେ ତାକୁ ଆମର ସବୁ ଶ୍ରଦ୍ଧା ଭକ୍ତିକେ ଆମେ ତାହାକୁ ସମର୍ପଣ କରିମୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ।
ଆମେ ମା ବାପାଙ୍କ ଠାରୁ ବିଦାୟ ନେଲୁ। ଏବେ ଆମେ ସଖାଗଣଙ୍କୁ ବିଦାୟ ଦେବା ପାଇଁ ଯାଉଛୁ। ମୁଁ ମାତ୍ର 4 ଦିନ କଣ୍ଟ କରି କରି ଯାଉଛି। ପୁଣି 4 ଦିନ ପରେ ପୁଣି ଫେରି ଆସିବି ଏଇ ଗୋପପୁରକୁ। ଧନୁଯାତ୍ରା ଦେଖିବା ପାଇଁ ଆମେ ଯାଉଛୁ। କଂସ ମାମୁଁ ଧନୁଯାତ୍ରା ରଚନା କରିଛନ୍ତି। ଅକ୍ରୁରଙ୍କ ସହିତ ଯାଉଛୁ। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି ଦିଅ ପଦ ଧୂଳି, ଶ୍ରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ।
ଆଜି ଗୋପପୁର ପାଇଁ ଏକ ଦୁଃସମ୍ବାଦ ଯେ କୃଷ୍ଣ ବଳରାମ ଆଜି ଚାଲିଛନ୍ତି ମଥୁରା ନଗର। ଏବେ ଆମଠାରୁ ବିଦାୟ ନେଇଗଲେଣି। ଆଜି ପ୍ରାତଃରୁ ଗୋପପୁର ନିସ୍ତବ୍ଧ ସ୍ଥାଣୁ ପାଲଟି ଯାଇଥିଲା। ପୂର୍ବ ଦିଗରୁ ସୂର୍ଯ୍ୟ ଉଇଁଥିଲେ ମଧ୍ୟ ତାଙ୍କର ସୁନେଲି କିରଣ ପଡ଼ିନଥିଲା। ସେ ସଦୈବ ସେଇ କୃଷ୍ଣଙ୍କର ମଥୁରା ଯିବା ପାଇଁ କାନ୍ଦୁଥିଲେ ଏବଂ ଆକାଶରୁ ମେଘ ମଧ୍ୟ ଧାର ଧାଇ ଧାର ଧାଇ ବୃଷ୍ଟି କରୁଥିଲା, ଅର୍ଥାତ୍ ମେଘ ମଧ୍ୟ କାନ୍ଦୁଥିଲା। ଗିରି ଗୋବର୍ଦ୍ଧନ ପାହାଡ଼ରୁ ଝର ଝର ହୋଇ ନୀର ବହୁଥିଲା। ଯମୁନାର ଜଳ ସ୍ଥିର ହୋଇଯାଇଥିଲା। ପୁଷ୍କରିଣୀରେ ପଦ୍ମ ପୁଷ୍ପଟିତ ହୋଇନଥିଲା। କାକ କୋକିଲ କୌଣସି ପକ୍ଷୀ ରାବ ଦେଇନଥିଲେ। ନନ୍ଦରାଣୀ ମଧ୍ୟ ପ୍ରଭାତରୁ ଉଠି ଉଠ, ନିଦ୍ରାରୁ ଉଠ ହେ ଗୋବିନ୍ଦ ବୋଲି ମୋ କାହ୍ନାକୁ ଆଉ ଉଠେଇ ନଥିଲେ। କେଶ ବାସ ଅସମ୍ଭାଳ କରି ଆମ ସମସ୍ତ ଗୋପାଳୁଣୀମାନେ ଇତବ୍ୟସ୍ତ ହୋଇ ଜ୍ଞାନ ଶୂନ୍ୟ ହୋଇ କେବଳ କ୍ରନ୍ଦନ ହେଉଥିଲେ ଏବଂ ଏଇ ଗୋପପୁରରେ କ୍ରନ୍ଦନର ଶୋକ ସାଗର ପାଲଟି ଯାଇଥିଲା। ସତେ ଯେପରି ଦୁଃଖର ସାଗରରେ ଏହି ଗୋପପୁର ଭାସି ଯାଇଥିଲା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ବୈଷ୍ଣବ ଚେତନାର ଆଧ୍ୟାତ୍ମିକ ବିନ୍ଦୁ, ଅବତାରବାଦର କେନ୍ଦ୍ରୀୟ ପୁରୁଷ ଶ୍ରୀକୃଷ୍ଣ।
ପୁରାଣରେ ତାଙ୍କର ଅବତାରକେ ନେଇକରି ଯାହା ବର୍ଣ୍ଣନା ରହିଛେ ଆର୍ ତାଙ୍କର ଚରିତ୍ରକେ ଯଦି ଦେଖାଯିବା ବୋଇଲେ ତାଙ୍କୁ ନଟଖଟିଆ କଲିଆ କାନୁ କୁହାଯାଏସି, ସବୁ ବୁଦ୍ଧି ଜଣା ଅଛେ ବୋଲିକିରି କୁହାଯାଏସି। କିନ୍ତୁ ଯଦି ଠିକ୍ ସେ ଦେଖିବେ ବୋଇଲେ ସବୁ ପ୍ରକାର ଦୁଃଖ ସହିଛନ୍ ଶ୍ରୀକୃଷ୍ଣ। ନିଜର ଘର ଦ୍ୱାର ଛାଡ଼ିଦେଲେ, ନିଜର ସାଙ୍ଗସାଥିକେ ଛାଡ଼ିଦେଲେ, ନିଜର ବାପା ମାକେ ଛାଡ଼ିଦେଲେ, ନିଜର ଗାଁକେ ଛାଡ଼ିଦେଲେ, କର୍ମ ଲାଗି, ନିଜର ଦାୟିତ୍ୱ ଲାଗି, ଧର୍ମ ରକ୍ଷା ଲାଗି। ଆର୍ ତାଙ୍କର ଚରିତ୍ର ଏନ୍ତା ଯେ ଯୁଗ ଯୁଗ ଧରିକରି ଯଦି ଆମର ଦେଶରେ ଦେଖମା ବେଲେ ସବୁ ମା ନିଜର ଛୁଆ ଭିତରେ ଶ୍ରୀକୃଷ୍ଣଙ୍କୁ ଖୋଜିଥିସନ୍, ଶ୍ରୀକୃଷ୍ଣଙ୍କୁ ଦେଖିଥିସନ୍। ତ କେନେ ନା କେନେ ତାଙ୍କର ଚରିତ୍ରର ସେ ଆକର୍ଷଣଟା ରହିଛେ ଆର୍ ରହିଥିଲା, ରହିଛେ ଆର୍ ରହେବା ବି। ତ ଯଦି ଦେଖମା ଏଇ ଯେନ୍ ବରଗଡ଼ ଧନୁଯାତ୍ରା ନେ ଅମ୍ବାପାଲି ଗାଁଟା ଯେନ୍ ଗୋପୁର ହେଇଥିସି, ଶ୍ରୀକୃଷ୍ଣ ବଳରାମକୁ ପାଇକରି ସତ୍କେ ସତ୍ ଇନର ଲୋକଙ୍କର ମନ ଭିତରେ ସେ ଭାବଟା ଆସି ଯାଇଥିସି। ଆର୍ ଯେତେବେଲେ ଶେଷ ଦିନ ଶ୍ରୀକୃଷ୍ଣ ବଳରାମକୁ ବିଦାୟ ଦେଇଥିସନ୍ ଇନର ଲୋକ, ନିହାତି ଭାବେ ତାଙ୍କର ଆଁଖନୁ ପାଏନ୍ ବାହାରି ଯାଇଥିସି। କିନ୍ତୁ ଇ ସବୁ ଭିତରେ ସେମାନେ ଜାଣିଛନ୍ ଯେ ଧର୍ମ ରକ୍ଷା ଲାଗି ମହାପ୍ରଭୁ ଯାଉଛନ୍। ତ ଫେର୍ ଥରେ ଶ୍ରୀକୃଷ୍ଣ ବଳରାମକୁ ବିଦାୟ ଦେବାର ସାଙ୍ଗେ ଧନୁଯାତ୍ରାକେ ଟାକିଛନ୍, ଆଇବାର ବର୍ଷ ଲାଗି ଟାକିଛନ୍ ଗୋପପୁରବାସୀ। ଜୁହାର।